ଚନ୍ଦନ ଯାତ୍ରା 21 ଦିନ ହେଉଛି, ଆଉ ଆଜି ତ ଶେଷ ଲାଷ୍ଟ ଦିନ ଚନ୍ଦନ ଯାତ୍ରାର। ଆଉ ଆମେ ଆସିଛୁ ବାଲୁଗାଁରୁ ଆସିଛୁ। ଆଉ ଆମକୁ ଦେଖିକି ବେଶୀ ଖୁସି ଲାଗୁଛି ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା ଦେଖିବାକୁ ଆସିଥିଲୁ 21 ଦିନ। ସବୁଦିନ ଆମେ ବି ଆସୁଛୁ ଏଠିକି, ଦେଖିକିରି ସବୁଦିନ ଯାଉଛୁ। ଆଉ ଆଜି ବି ଆସିଲୁ, ଆଉ ଭଲସେ ଦେଖିଲୁ। ଆଉ ମହାଦେବ ଗଲେ, ସବୁ ଠାକୁରଙ୍କ ପଛେ ପଛେ ଆସିଲୁ। ବଡ଼ଦେଉଳଙ୍କ ସାମ୍ନାରୁ ଆସିକିରି ଇଆଡ଼େ ସବୁ ଦେଖିଲୁ। ଆଉ ମାଗିବୁ ଆମ, ସେ ତ ଜାଣିଛନ୍ତି ମନର କଥା, ଆଉ ମାଗିବୁ କ'ଣ? ଆଉ ମହାପ୍ରଭୁଙ୍କୁ ସେ ମନର କଥା ଜାଣିଛନ୍ତି, ସେ ଯାହା କରିବେ।
ଆଉ ଆମେ ବି କେତେ ବର୍ଷ ଆସିଲୁଣି ଦେଖିବା ପାଇଁ। ଆଜି ଶେଷ ଦିନ, 21 ଥର ମହାପ୍ରଭୁ ଜଳକ୍ରୀଡ଼ା କରିବେ। ଯେତେବେଳେ ଦ୍ୱାପର ଯୁଗରେ କଂସକୁ ଭଗବାନ ମାରି ଦେଇଥିଲେ, ତାଙ୍କ ପୁଅମାନେ ରାଗରେ କୃଷ୍ଣଙ୍କୁ ମାରିବା ପାଇଁ କୃଷ୍ଣ ବଳରାମଙ୍କୁ ଡାକିକି ଆଣିଥିଲେ ଯମୁନା ନଦୀକି। ସେଥିପାଇଁ ଭଗବାନ ପଞ୍ଚୁ ପାଣ୍ଡବଙ୍କୁ ଧରିକି ତାଙ୍କେ ବର୍ଷା ଇଏ କରିକି ତାଙ୍କୁ ସେଠି ମାରିଥିଲେ। ସେଥିପାଇଁ ଭଗବାନ କଳିଯୁଗରେ ଏଇ ନରେନ୍ଦ୍ର ପୋଖରୀରେ ମାନବ ଅବତାର ହୋଇକି ଏଇଥିରେ ଜଳକ୍ରୀଡ଼ା କରୁଛନ୍ତି। ବର୍ଷକୁ ବର୍ଷ ଏମିତି ଆସୁଛନ୍ତି, ନରେନ୍ଦ୍ରରେ ଜଳକ୍ରୀଡ଼ା କରୁଛନ୍ତି। ସବୁ ଭକ୍ତମାନେ କେତେ ପାପ ପାପି ତାପିକୁ ଉଦ୍ଧାର କରୁଛନ୍ତି। ଏ ଜନ୍ମରେ ଏଇ ଯେଉଁ ମାନବ ଅବତାର ଆମେ ହେଇଛେ, କେତେ ପାପ ତାପ କରିଛେ, ଏଇ ଚନ୍ଦନ ଦେଖିକିରି ଆମେ ମୁକ୍ତି ପାଇବା। ଚାରିଟିର ଗୋଟେ ବାମନ ରଥେଶ ବାମନ, ସ୍ରାହାନ ଆଉ ଦୋଳ ଗୋବିନ୍ଦ ଆଉ ଚନ୍ଦନ, ଏ ଚାରୋଟି ଦେଖିଲେ ପୁନର୍ଜନ୍ମ ନ ବିଦ୍ୟତେ। ଜଳକ୍ରୀଡ଼ା କରନ୍ତି। ଜଳକ୍ରୀଡ଼ା କରିସାରିଲା ପରେ ଚନ୍ଦନ ଘରକୁ ଯାଆନ୍ତି। ସେ ଚନ୍ଦନ କୁଣ୍ଡ ଅଛି, ସେଥିରେ ତୁଳସୀ, ଗଙ୍ଗା ଜଳ ଆଉ ଭସା ଜଳ ତିଆରି ହୋଇକି, ମଲ୍ଲି ଫୁଲ, ତୁଳସୀ ସବୁ ପଡ଼ିକି ଭସା ଜଳ ତିଆରି ହୋଇକି ଭଗବାନମାନଙ୍କୁ ସେମାନଙ୍କୁ ସମସ୍ତେ ପଞ୍ଚୁପାଣ୍ଡବ, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, କୃଷ୍ଣ ବଳରାମ ଏମାନେ ସବୁ ସେଇ ଚନ୍ଦନ କୁଣ୍ଡରେ ଗାଧାନ୍ତି।
ମହାପ୍ରଭୁ ଏଇ ଦିବ୍ୟ ଲୀଳା ଦେଖି କେତେ ଖୁସି ଅନୁଭବ?
ଓ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ବହୁତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆସିକି ଦର୍ଶନ କରୁଛନ୍ତି।
ପରିବାର ସହିତ ଆସିଛନ୍ତି?
ହଁ, ମୋର ତ କେହି ନାହାନ୍ତି, ମୁଁ ମୋ ସ୍ୱାମୀର ମୋର ସାଙ୍ଗ ହେଇକି ଆସିଛୁ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଯାହାକି 21 ଦିନର ଏ ଯେଉଁ ମହାନ ବୃହତ ଚନ୍ଦନ ଯାତ୍ରା, କାରଣ ଭଗବାନଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ସବୁଠାରୁ ସର୍ବବୃହତ ଯାତ୍ରା କହିଲେ ଚନ୍ଦନ ଯାତ୍ରାକୁ ବୁଝାଯାଏ। ଏବଂ ଏ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ କୁହାଯାଇଛି ଧର୍ମଶାସ୍ତ୍ରରେ, ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ମହା ମହା ବିପଦ ନାଶ ହୁଏ ଏବଂ ଲକ୍ଷ୍ମୀ ବୃଦ୍ଧି ହୋଇଥାଏ। ଏଥିପାଇଁ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ନରେନ୍ଦ୍ର ସରୋବର। କାରଣ ଇଏ ନରେନ୍ଦ୍ର ସରୋବର ମଧ୍ୟ ଗୋଟେ ଅନନ୍ୟ, ଇଏ ଗୋଟିଏ କଖାରୁ ମଞ୍ଜିରୁ ଇଏ ସରୋବର ରହୁଛନ୍ତି ଐତିହ୍ୟ, ଇଏ ମଧ୍ୟ ହେଉଛନ୍ତି ଗୋଟେ ମହାନ ପରମ୍ପରା। ତେଣୁ ଆଜି ବି ମଧ୍ୟ ଶହ ଶହ ବର୍ଷ ଧରି ମହାପ୍ରଭୁଙ୍କର ଇଏ ସର୍ବବୃହତ ଯାତ୍ରା, 12 ମାସରେ 13 ଯାତ୍ରା ମଧ୍ୟରେ ଏ ଚନ୍ଦନ ଯାତ୍ରାଟି ହେଉଛନ୍ତି ଆଜି ଭଉଁରୀ ଉତ୍ସବ। ଇଏ ଜନ୍ମ ମରଣ ଚକ୍ରରୁ ଆମ ଭଳିଆ ସାଧାରଣ ହେଉଛନ୍ତି ମୂର୍ଖ ମଣିଷ, ଯାହାକି ପାପୀ ମାନବ ଉଦ୍ଧାର ପାଇବା ପାଇଁ ଭଗବାନଙ୍କର ଇଏ ଯାତ୍ରା, ଏ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଜୀବ ମୁକ୍ତି ପାଇବ, ଏଥିରେ ସନ୍ଦେହ ନାହିଁ।
ଗ୍ରୀଷ୍ମର ନିଦାଗରେ ଯେତେବେଳେ ସମଗ୍ର ବିଶ୍ୱର ଜନସାଧାରଣ ଡହଳ ବିକଳ ହେଉଛନ୍ତି, କାଳିଆ ଶାନ୍ତ ଦେହରୁ ମଧ୍ୟ ଗମ ଗମ ହୋଇ ଝାଳ ବୋହି ପଡୁଛି। ଚନ୍ଦନ ଲାଗି ହେଉଛନ୍ତି, ଆଲଟ ଲାଗି ହେଉଛନ୍ତି, ତଣ୍ଟି ଶୁଖି ଯାଉଛି, ପଣା ଭୋଗ ପାଇ ଆନନ୍ଦ ହେଉଛନ୍ତି। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ମହାପ୍ରଭୁ ଆଜି ଭଉଁରୀ ଜାତ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ସୁନନ୍ଦା ବୈରାଟିକା ଚାପଦ୍ୱରେ ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କର ସହିତ ନୌକା ବିହାର କରି ଜଳକ୍ରୀଡ଼ା କରିବେ, ମାଣ୍ଡୁଅ ଭୋଗ ଖାଇବେ, ମହାପ୍ରଭୁ ବେଶ ଶୃଙ୍ଗାର ହେବେ। ପୁନର୍ବାର ରାତିରେ ଆଜି ଭଉଁରୀ ଯାତ୍ରାରେ ଭଉଁରୀ ଖେଳିବେ। କେତେ ସୁନ୍ଦର ଯାତ୍ରା ଆଜି ମହାପ୍ରଭୁଙ୍କର ଯାତ୍ରା, ବଡ଼ ବିରାଟ ଯାତ୍ରା। ଆଜି 20ତମ ଦିବସ, 20ତମ ଦିନରେ ହିଁ ଭଉଁରୀ ଯାତ୍ରା ଅନୁଥାଏ। ଆଜି ପୁରୀ ଶ୍ରୀକ୍ଷେତ୍ରର ଜେଗା ଆଖଡ଼ା ସାଇ ଭାଇ ବନ୍ଧୁ ସମସ୍ତଙ୍କର ଜେଗା ମେଳ। ଗାଧେଇବାକୁ ଯିବାକୁ ହେଲେ 5 ଲକ୍ଷ ଟଙ୍କା ଦରକାର ପୁରୀ ସହରିଆଙ୍କର। ପୁରୀ ସହରିଆ ଯଦି ଗାଧେଇ ଯିବେ ଚନ୍ଦନ ଯାତ୍ରାରେ, ଟଙ୍କା 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ ନହେଲେ ଗାଧେଇ ଯିବନି। ମଲି ମାଳ, ଗିଲଦିଆ ପଞ୍ଜାବୀ, ପକା ଲଛା ରାବିଡ଼ି, ଘିଅନ୍ନ କାନିକା ଡାଲି ଡାଲମା ଖଳି ରୁଟି ମାଣ୍ଡୁଅ ଖାଇ ମହା ଆନନ୍ଦରେ ଭାଙ୍ଗ ସାଙ୍ଗ ରଙ୍ଗ ଏବଂ ଗାଧୁଆ କରି। ଇଏ ହେଉଛି ପୁରୀ ସହରର ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ପରମ୍ପରା, ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଅଟେ। ମହାପ୍ରଭୁ ଯେମିତି ଆମର ଭାରି ରସିକ ଠାକୁର, ପୁରୀ ସହରିଆ ମଧ୍ୟ ସେମିତି ବଡ଼ ରସିକ ଠାକୁର। ତେଣୁ ମହାପ୍ରଭୁଙ୍କର ଏ ଯାତ୍ରା ଅତି ପବିତ୍ର ଯାତ୍ରା। ଏ ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।